ନମସ୍କାର ବନ୍ଧୁଗଣ, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଗୋଟେ କରିଦିଅନ୍ତୁ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ହିଁ ଯାଇପାରିବ, କିନ୍ତୁ ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିପାରିବ। ନିଜକୁ କାହା ସହିତ ତୁଳନା କରି ନିଜର ଅପମାନ କରନ୍ତୁ ନାହିଁ। ମଣିଷ କୁହେ, ମନ୍ଦିରକୁ ଭଙ୍ଗା ବସ୍ତୁ ନିଅନ୍ତୁ ନାହିଁ, ହେଲେ ନିଜେ ମଣିଷ ଭାଙ୍ଗିଯାଇ ମନ୍ଦିରକୁ ଯାଇଥାଏ। ଚେହେରା କୌଣସି କ୍ରିମ୍ ପାଉଡ଼ରରେ ନୁହେଁ, ବରଂ ଯୋଗ୍ୟତା ମାଧ୍ୟମରେ ଚମକିଥାଏ। ଭଗବାନଙ୍କ ଅପେକ୍ଷାରେ ରୁହ ନାହିଁ, ଏମିତି ବି ହୋଇପାରେ ଭଗବାନ ତୁମ ଅପେକ୍ଷାରେ ଥିବେ। ଲୋକେ କ'ଣ କହିବେ, ଏହି ବାକ୍ୟ ବହୁତ ସ୍ୱପ୍ନ ଭାଙ୍ଗି ଚୁରମାର କରିଦିଏ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଜିନିଷ ଯାହା ବିନା ମଣିଷ ବଞ୍ଚିପାରିନଥାଏ। ସଂସାରରେ ପାପ ଏକ କ୍ରେଡ଼ିଟ୍ କାର୍ଡ଼ ଭଳି, ଆଗେ ଉପଭୋଗ କରନ୍ତୁ, ପରେ ପାଉଣା ଦିଅନ୍ତୁ, କିନ୍ତୁ ପୁଣ୍ୟ ଡେବିଟ୍ କାର୍ଡ଼ ଭଳି, ଆଗେ ପାଉଣା ଦିଅନ୍ତୁ ଏବଂ ପରେ ଉପଭୋଗ କରନ୍ତୁ। ମାନବ ସବୁ ଘରେ ଜନ୍ମ ନେଇଥାଏ, କିନ୍ତୁ ମାନବିକତା ଖୁବ୍ କମ୍ ଘରେ ଜନ୍ମ ନେଇଥାଏ।